ଏଇନା ବାହାରିଲା ଭେଣ୍ଡି?
ଭେଣ୍ଡି କମ ବାହାରିଲା ଆଜି।
ତଥାପି?
ହଁ, ସେଇ 10-15 କିଲୋ ବାହାରିଛି ଆଉ।
50 କିଲୋ ଖଣ୍ଡେ ବାହାରିଲା ନାଇଁ?
ତାରି ଭିତରେ।
ସେ ଯୋଉ ଅଖାଟା ଯାଉଛି, ସିଏ ବି ଭେଣ୍ଡି। ଫଳର କଷ୍ଟ ଆଜ୍ଞା କେହି ନେଇପାରିବେନି ଏବେ।
ଶୁଣିଲେ ତାଙ୍କର ଭାଲିଆ ବିଲିରେ ଥିଲା ବିଲ, ଯିବୁ ଯେ 20-30 ଲୋକ ଯିବୁ।
ଆଜ୍ଞା, ଆଜି ରାମନବମୀ ମାଲିକେ, ଖେଳ ଶହେ ଶହେରେ। ତେଣୁ ଆପଣ ତ ଜାଣିପାରୁଥିବେ, ଆଜି ଗୋଟେ ନଙ୍ଘା ରାଲି ଅଛି। ମହାପ୍ରଭୁଙ୍କର ଆଜି ଦିନଟି, ଆଜି ଟୋକା ଖେଳ କରିବେ ମାଲିକେ ସବୁ। ଦିଟା ଡିଜେ, ଚାରି ପାଞ୍ଚ ଡିଜେ ଆସିଲାଣି, ପୁଣି ଆହୁରି କେତେ ଆସିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ସକାଳକୁ। ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଉ ରାମନବମୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲ, ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ସାଙ୍ଗମାନେ, ଆପଣମାନେ ଆଜି ରାମନବମୀ ଏନ୍ଜୟ କରନ୍ତୁ, ମହାପ୍ରଭୁଙ୍କର ଆଜି ଦିନ। ତେଣୁ ଟିକେ ଭାରି ଅବାଗିଆ ଲାଗୁଛି, ଯେଉଁ 4-5 ଦିନ ହେଲାଣି ଅନିଦ୍ରା, 4 ଦିନ ହେଲାଣି ଅନିଦ୍ରାଟି, ତେଣୁ ନିଦ ନିଦ ଲାଗୁଛି, ଭଲ ଲାଗୁନି। ଏବେ ଜଷ୍ଟ ଉଠିବାକୁ ତ ପଡ଼ିବ, କାହିଁକିନା ବ୍ଲଗ୍ କରିବା ପାଇଁ ପଡ଼ିବ। ଆଉ ତେଜର ଭାଗ୍ୟ ଭଲ, ଆଜି ଟିକେ ସ୍କୁଲ ଛୁଟି ଅଛି, ସେଥିପାଇଁ ଟିକେ ଯାହା ହଉ ଗୋଟେ କାମରୁ ଟିକେ ତ୍ରାହି। ତେଣୁ ମାଲିକେ ତଳେ ମୁଁ ଅଛି, ଆଉ ଟିକେ ଚା ମଧ୍ୟ ତଳକୁ ପଳେଇ ଆସିଛି। ଚା ଟିକେ ମାରିଦେବା। ମୁଁ ଟିକେ ନାଲି ପାଣି ସକାଳୁ ମାରେ, ମୋର ଅଭ୍ୟାସ। ତେଣୁ ମୁଁ ଚା ପାଣି ଟିକେ ମାରିଦେଇକି ଉପରକୁ ଟିକେ ଯିବା, ହାଲଚାଲ ଦେଖିବା, ତାପରେ ବାକି ଆମ କାମକୁ ଆମେ କଟିଯିବା। ମାଲିକେ, ଚ୍ୟାନେଲ ଆପଣଙ୍କୁ ଲାଗିଲା, ମୁଁ ପରିଶ୍ରମ କରି ଚାଲିଛି। ଚ୍ୟାନେଲ ଆପଣଙ୍କୁ ଆଉ ଜଗାକୁ ଏ ଦୁଇ ଜଣଙ୍କୁ ଲାଗିଲା। ଚ୍ୟାନେଲ କଥା ଆପଣମାନେ ବୁଝିବେ। ସବସ୍କ୍ରାଇବ୍ ଟିକେ ବହୁତ ବଢ଼ିଆ ସେ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ତେଜ, ଆଜି ସ୍କୁଲ ଛୁଟି, ଆଉ ଗୋଟେ ବାଗରେ ଶୋଇଛ, ଆଉ ନିଦ ଜମା ଭାଙ୍ଗୁନି। ଆଉ ସ୍କୁଲଟା ସିନା ଥିଲେ ଯାହା ନିଦ ଭାଙ୍ଗନ୍ତା। ଏଇ ଆରେ, ଆଜି ରାମନବମୀ ବା, ଉଠୁନ। ଉଠିକି ଗାଧେଇକି ଠାକୁରଙ୍କୁ ମୁଣ୍ଡିଆ ମାରିବ, ତାପରେ ଯାଇକି ଯାହା ନା ଆଉ। ଉଠିବନି? ଉଠିଯା, ଉଠିଯା, ଉଠିଯା। ମାଲିକଙ୍କର ଆଜି ସ୍କୁଲ ଛୁଟି ବୋଲି ଆଜି ପୁରା ଅଲଗା ପ୍ରକାର ନିଦ। ଆଉ ଆଜି ଆଉ ଉଠିବାର ନାହାନ୍ତି ସାରେ। ଆଉ ଶୋଇବ? ଏଁ, ଆଉ ଶୋଇବ? ଆଉ ଶୋଇବ? ଆଉ ଶୋଇବ? ଆଉ ଶୋଇବ କି ନା କ'ଣ ବା? ରୋଷେଇ ଟିକେ କିଛି ହେଇନି, ସବୁ ଚାଲୁଛି। ରୋଷେଇ କରାହେବା ପାଇଁ ସବୁ ଏଠି ଥୁଆ ହେଲାଣି ଧୀରେ ଧୀରେ। ଚା ବସିଛି, କିନ୍ତୁ ମୁଁ ଅଲରେଡ଼ି ପିଇ ସାରିଛି। ଖାଲି ଏଥିରୁ ଭିତରୁ କଟିଯିବା। ଏଠି କିଛି ଆରମ୍ଭ ହେଇନି ରୋଷେଇ। ରୋଷେଇ ଆଜି ରାମନବମୀ ପାଇଁ ରୋଷେଇ ଚାଲିବ। ଆଜି ଗୋଟେ ବଢ଼ିଆ ଖାଇବା ଗୋଟେ ହବ। ଏଇନା ବାହାରିଲା ଭେଣ୍ଡି?
ଭେଣ୍ଡି କମ ବାହାରିଲା ଆଜି।
ତଥାପି?
ହଁ, ସେଇ 10-15 କିଲୋ ବାହାରିଛି ଆଉ।
50 କିଲୋ ଖଣ୍ଡେ ବାହାରିଲା ନାଇଁ?
ତାରି ଭିତରେ।
ସେ ଯୋଉ ଅଖାଟା ଯାଉଛି, ସିଏ ବି ଭେଣ୍ଡି?
ଘାସ ନଉଛି ଉଠେଇକି।
ଓହୋ ହୋ, ଏ ତ ଏଇ ତକ ବାହାରିଛି ଆଜି ଆଉ ନା କ'ଣ? ମାଲିକେ, ଇଏ ଆମ ଏରିଆର ସର୍ବବୃହତ ଚାଷୀ କହିଲେ ଚଳେ। ଆଉ ଭାଇନା ସବୁଠାରୁ ଆମ ଏରିଆର ଭଲ ଚାଷୀ। ତାଙ୍କର ଏଇ ଜାଗାରେ ଭେଣ୍ଡି ହେଇଛି, ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଏବେ ବୋଧେ ପାଣି ମଡ଼ିଆ ହେଇଛି ମାଲିକେ ବୋଧେ, ଆଉ ଏଇଠି ଆଉ ଓଦା ଅଛି ତଳ। ଆଉ ଆଜି ଭେଣ୍ଡି ତୋଳା ହେଲା, ପାଖାପାଖି 40-50 କିଲୋ ଭେଣ୍ଡି ତୋଳା ହେଇଛି। ଆଉ ବାକି ଫୁଲ ମଧ୍ୟ କଷି ଧରିଛି, ଦେଖନ୍ତୁ।
ଆଉ ମାଲିକ ପୁରା ରଡ଼ କରିକି ଭାଇନା କରିହିନ୍ତି, ପିଡ଼ିଆ ଫିଡ଼ିଆ ଦେଇକିରି ପୁରା ଛିନଛତର କରିକି କରିହିନ୍ତି। ଆଉ ଭେଣ୍ଡି ଖାଲି ତୋଳା ଚାଲିଛି ଏଇନା। ଆଉ ବାକି ଜିନିଷ, ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ତାର ବାଡ଼ ବି ବୁଲେଇ ଦେଇଛନ୍ତି ଏଇଠି, ଦେଖୁନାହାନ୍ତି। ଆଉ ଗାଈ ଫାଇ ପଶିବାର ନାହିଁ, କିଛି ନାହିଁ, କିଛି ଆଉ ହବାରେ ନାହିଁ। ତେଣୁ ଭେଣ୍ଡି ଖାଲି ତୋଳା ଚାଲିଛି। ତ ମାଲିକ ସାଇଡ଼ରେ ବୋଧେ ଲାଗିଛି ମକା। ଆଉ ଏଇଠି ଆଉ ମକା ଗଛ ଲାଗିଛି, ମକା ବି ହବ। ଭାଇନା ଗୋଟେ ଅଲଗା ପ୍ରକାର ଚାଷ କରୁଛନ୍ତି ଏଠି। ଆଉ ଦେଖନ୍ତୁ, ମୁଁ ତା ଭିତରକୁ ଯିବା ଟିକେ, କେମିତି କ'ଣ ସିଆର ହେଇଛି, କ'ଣ ହେଇଛି ଟିକେ ଦେଖିଦେବା। ଏଠି ସିଆର ହେଇଛି ସବୁ ଆ ଭିତରେ। ମୁଁ ବର୍ତ୍ତମାନ ପଶିଛି ଭେଣ୍ଡି ବଗିଚା ଭିତରେ ଭାଇନାଙ୍କର। ଆଉ ମୋ ଠାରୁ ଉଞ୍ଚା ଏ ଭେଣ୍ଡି ଗଛ, ଭେଣ୍ଡି କାଚିକି ହେଉଛି। ଭାଇନା ପ୍ରୋସେସ୍ ଅନୁସାରେ କରନ୍ତି ଭେଣ୍ଡି, ଯେହେତୁ ଏଠି ଗୋଟେ ଭଲ ଚାଷୀ ସିଏ, ତେଣୁ ପ୍ରୋସେସ୍ ଅନୁସାରେ ଭେଣ୍ଡିକି କରନ୍ତି ଆଉ ସବୁ ଦାୟିତ୍ୱ ତାର ନିଅନ୍ତି। ଏଠି ମଧ୍ୟ ଲୋକ କାମ କରନ୍ତି ତାଙ୍କର। ଅଲଗା ପ୍ରକାର ହେଇଛି ବଗିଚାଟା। ମୁଁ ଆପଣଙ୍କୁ ସକାଳୁ ସକାଳୁ ଗୋଟେ ସିଲସିଲିଆ ସକାଳରେ ବୁଲିବାକୁ ଆଇଥିଲି ଭେଣ୍ଡି ବଗିଚା ଭାଇନାଙ୍କର, ଆଉ ଦେଖିକି ଭାରି ଖୁସି ଲାଗିଲା ଭାଇନା ଏଇଟା କରିଛନ୍ତି ବୋଲି। କିନ୍ତୁ ଅଲଗା ପ୍ରକାର ହେଇଛି ଭେଣ୍ଡି ବଗିଚା। ଓ କାଚ ଭଳିଆ ଭେଣ୍ଡି ଗଛ ଦେଖାଯାଉଛି, ଦେଖୁନାହାନ୍ତି। ଫୁଲ ଯେ ନାଛି ଦେଇ ଯାଇଛି ଏଠି। ଏଠି ଗୋଟେ ଫୁଲ, ଫୁଲ ଗଣି ହେବନି ଫୁଲ। ଆଉ ଭେଣ୍ଡି ପାଖାପାଖି ଏଠି 50 କିଲୋ ଆଜି ବାହାରିଛି, କିନ୍ତୁ ପ୍ରତ୍ୟେକ ଦିନେ ଛଡ଼ା ଦିନେ ଏଠୁ କୁଇଣ୍ଟାଲ ଭେଣ୍ଡି ବାହାରେ। ମାଲିକେ, ଆମେ ତ ଭେଣ୍ଡି ବଗିଚା ବୁଲିଲେ ଆଜି, ସିଲସିଲିଆ ଭେଣ୍ଡି ବଗିଚା। ଆଉ ସକାଳ ବି ଆଜି ସିଲସିଲିଆ। ତେଣୁ ଭାଇନା ଭେଣ୍ଡି ତୋଳୁଥିଲେ, ମୁଁ ତ ଆସିପାରିଲିନି ଭେଣ୍ଡି ତୋଳା ବେଳେ, କିନ୍ତୁ ତୋଳା ଅଲରେଡ଼ି ସରିଯାଇଛି। ଆଉ ଭେଣ୍ଡି ବଗିଚାରେ ଟିକେ ବୁଲିଲେ, ଭାରି ଖୁସି ଲାଗିଲା, ମଜା ଲାଗିଲା। ଆଜି ସିଲସିଲିଆ ସକାଳ, ଖରା ନାହିଁ। ଆମେ କଟିବା ଏଥର ଘରକୁ। ମାଲିକ ଭେଣ୍ଡି ବୋଧେ ଗାଡ଼ିରେ ନଦା ହେଇଗଲାଣି। ଆଉ ଟିକେ ବେପାରୀ ସବୁବେଳେ ଆସନ୍ତି, ସବୁ ଜିନିଷ ନେଇକି ମାଲିକ ଯାଆନ୍ତି। କ'ଣ ମଉସା, ଘାସ ପାଇଁ? ହଁ, ଘାସ ହଉଛି ଟି?
ହଁ।
କ'ଣ ଘାସ ନେଲେ ଗାଈ ଖାଇବେ ନା କ'ଣ?
ହଁ।
ଏଁ, କେତେ ଘାସ କାଟିଲଣି ସକାଳୁଆ?
ନାଇଁ, ସେ ସବୁ ବାଛିଥିଲେ ତ।
ଆଚ୍ଛା।
ସେଗୁଡ଼ାକ ସବୁ ବଡ଼ ବଡ଼ ଘାସ, ତାକୁ ନେଇକି ଧୋଇଦେଲେ ଆଜ୍ଞା। ହଁ, ମୁଁ ଆଉ ତାଟି କାହିଁ ଦେବି?
ମଉସା, ତମେ ଗୋଟେ ଆଜି ବୋଧେ ଖିଅର ଫିଅର ହେଇଯାଇଛ, ଦାଢ଼ି ଫାଡ଼ି କାଟି ଦେଇଛ ନା କ'ଣ?
ହଁ।
ଆଜି ଅଲଗା ପ୍ରକାର ଦେଖାଯାଉଛ ପାନ ଖାଇକି। ଆଜି ସକାଳୁ କ'ଣ ମାଲିକ ଖିଆ ହେଇଛି?
ହଁ, ଇଏ ଚାହା ଜଳଖିଆ।
ସକାଳୁ। ଚାହା ଜଳଖିଆ। ଆଉ ଘାସ ଗୋଟେ ବସ୍ତା ଗଲା?
ହଁ।
ପୁଣି ଯିବ?
ହଁ, ଆଉ ତିନି ବସ୍ତା ଅଛି।
ତିନି ବସ୍ତା। ଏତେ ସକାଳୁ କାଟି ସାରିଲଣି ଏତେ ବସ୍ତା?
କ'ଣ କରିବା?
ଯାହା ହଉ ମଉସା, ତମର ଏ ବୟସରେ ତମେ ଏତେ କାମ କରିପାରୁଛ, ସେଇଟା ମାନିବାକୁ ପଡିବ।
ବାପା ଜାଣିଦେବେ।
ଆଜ୍ଞା।
ଜାଣିଲ?
ଆଜ୍ଞା।
ଜୟ ବାବୁ ଘର।
ଆଜ୍ଞା।
ମୁଁ କାମ କଲି 72 ମସିହାରେ।
ଆଜ୍ଞା।
କାମ କରି କରି
ସେତେବେଳର କଷ୍ଟ ଆଜ୍ଞା କେହି ନେଇପାରିବେନି ଏବେ।
ଶୁଣିଲେ, ତାଙ୍କର ଭାଲିଆ ବିଲିରେ ଥିଲା ବିଲ, ଯିବୁ ଯେ 20-30 ଲୋକ ଯିବୁ।
ଆଜ୍ଞା।
ସେଠୁ କାମ କରିକି ଆସିବୁ। ସେତେବେଳେ ଖାଇବାକୁ ମିଳୁନଥିଲା ଯେ ଚାଉଳ ଭଜା ମୁଠାଏ, ସେ ଚୁଡ଼ାରୁ ମୁଠାଏ, ଏମିତିଆ ଖାଉଥିଲୁ।
ଖାଇବାକୁ ନଥିଲା ସେତେବେଳେ?
ନା, ତା ନାହିଁ ତ ଆଉ।
ଆଜ୍ଞା।
ଆଉ ସେ ଆଉ ମା ତମର କହିବେ।
ଆଜ୍ଞା ଆଜ୍ଞା।
ଜାଣିଲ?
ଆଜ୍ଞା।
ବୁଢ଼ୀ।
ସିଏ କାହାକୁ ମାନେ ପଇସା ଜବରଦସ୍ତି ମାଗେଇନି।
ନା ନା, ମୁଁ ସେ ସବୁ କଥା ମୁଁ ସେ ତାଙ୍କୁ କହିବ, ସେ ବୁଲା ସେଠି କିଏ ତମ କଥା କହୁଥିଲା।
ଆଜ୍ଞା ଆଜ୍ଞା।
ସିଏ କହିବ।
ଆଜ୍ଞା।
ଜାଣିଲ?
ଆଜ୍ଞା।
ତାର ଆଉ ଇଏ।
ସେତେବେଳେ କେତେ ପଇସା କାମରେ ମିଳେ?
ଦିଅଣା ଥିଲା ପରା, ଅଣେ ଦିଅଣା।
ଦିଅଣା।
ହଁ, ସେଠୁ ହେଲା ଚାରଣା।
ଚାରଣା।
ସେଠୁ ହେଲା ଆଠଣା।
ଆଜ୍ଞା।
ଏମିତିଆ ବଢ଼ି ବଢ଼ି ସେଥିରୁ ମୁଁ ରହିଲି ଚକବନ୍ଦୀରେ।
ଆଜ୍ଞା।
71 ମସିହାରେ ରହି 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 ଗଲି କାକଟପୁର।
ଆଜ୍ଞା।
ଚେୟାରମ୍ୟାନ୍ ହେଇଥିଲି କାକଟପୁର। ସେଠୁ ଆସିକିରି
ଆଜ୍ଞା ଆଜ୍ଞା।
82 ମସିହାରେ ଯେଉଁ ଘାଇ ଭାଗିଲା ଆମର ଏଠି।
ଘାଇ ଭାଗିଲା, ହଁ।
ସେଇଠୁ ପଥର କାମ କରିବାକୁ ଗଲି।
ଆଜ୍ଞା।
ପଥର ବୋହି ବୋହିକା ପୂଜା ହେଇଗଲି।
ଆପଣଙ୍କ ବୟସ ଏଇନା କେତେ ହବ?
80 ପରେ।
80 ପରେ। 80 ପରେ ବି ଆପଣ ରଙ୍ଗା କାମ କରୁଛନ୍ତି।
ଆଉ କଣ?
ସେଇଥିପାଇଁ 80 ବର୍ଷରେ ବି ଆପଣ ସୁସ୍ଥ ଅଛନ୍ତି। ଏବେ ଆଉ ଆଜ୍ଞା, ହଁ।
କଣ କରିବି? କଣ କରିବି? ଗୋଡ଼ ହାତ ଟଳୁଛି, ନ କଲେ ନ ହେଉଛି।
କ'ଣ ବୁଝିଲ?
ଆଜ୍ଞା।
ବସିଯିବ ତ ଗଲା।
ଗଲା, ହାତ ଗୋଡ଼ ରହିଯିବ ଆଉ।
ରହିବ ନା ନାଇଁ? ସେମିତି ତମ ମା, ତମ ମା ସେତେବେଳେ, ତମ ମା ଆଉ ୟାଙ୍କର ଯୋଉ ଦୋକାନ ଦେଇଛି ତମ ଘର ପାଖରେ, ତା ବୋଉ।
ହଉ। ହଁ ହଁ
ଆଉ
ବାଉରିଆ ଜେଜି।
ହଁ, ଆଉ ୟାଙ୍କର ସିଏ ମରିଗଲେ, ତାଙ୍କ ଘର ବୁଢ଼ୀ, ଇଏ ତିନି ଜଣ ଯାକ ସମସ୍ତେ ଧାନ ଯାଇକିରି କୁଟନ୍ତି। ସେ ଦୁଃଖ କଥା, ସେ ଯାହା କରିଛନ୍ତି ଭଗବାନ।
ସେ ଦୁଃଖ ଆଉ ଏଇନେ କିଏ ସହିପାରିବେ?
ନା।
ନା।
ସହିପାରିବେନି କି କରିପାରିବେନି।
କରିପାରିବେନି।
ଏମିତି ହେଇକିରି ଧାନ କୁଟିକି ଆଣିବେ, ସେରେ ଲେଖା ଚାଉଳ, ଏତିକି ଲେଖା ଧାନ ପଣିବେ, ଏତେ ସେରେ ଚାଉଳ।
ହଉ ମଉସା, ଆମେ ଯାଉଛୁ।
ହଁ ଆଜ୍ଞା।
ସକାଳର ଖଟିଟା ଭାରି ମଜା ଲାଗିଲା ତମ ସାଙ୍ଗେ କଥା ହେଇକି।
ହଁ, ହଉ।
ପୁଣି ଦେଖା ହବା ଆଉ କେତେବେଳେ। ଆଜି ରାମନବମୀ ମାଲିକେ, ଖେଳ 100 100ରେ। ତେଣୁ ଆପଣ ତ ଜାଣିପାରୁଥିବେ, ଆଜି ଗୋଟେ ନଙ୍ଘା ରାଲି ଅଛି। ମହାପ୍ରଭୁଙ୍କର ଆଜି ଦିନଟି, ଆଜି ଟୋକା ଖେଳ କରିବେ ମାଲିକେ ସବୁ, ଜାଣିଲେ ମାଲିକେ, ଆଜି ପୁରା 100 100ରେ ଖେଳ। ଚାଲନ୍ତୁ ଯିବା ଟିକେ ସେଇଠିକି ଯୋଉଠିକି ରାମନବମୀ ପାଳନ ହେଉଛି। ରାଲି ହେବ, 100 100ରେ ଖେଳ ହେବ। ମହାପ୍ରଭୁଙ୍କ ଦିନ ଆଜି, ସମସ୍ତେ ଏନ୍ଜୟ କରିବେ, ଖୁସି କରିବେ, ମହାପ୍ରଭୁଙ୍କୁ ସ୍ମରଣ କରିବେ। ରାମନବମୀ ପାଇଁ ରାଲି, ଟୋକା ସବୁ ପୁରା ଛିନଛତର ହେଇକି ଆଇଲେଣି ମାଲିକ ମାନେ। ଆଜି ଗୋଟେ ନଙ୍ଘା ରାଲି ହବ। ଟିକେ ପହଞ୍ଚିଗଲେ ସେଇ ଜାଗାରେ। 100 100ରେ ଖେଳ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ରେଡି ତ?
ଜୟ ସୀତାରାମ।
ମାଲିକ, 100 100ରେ ଖେଳ। ଆଉ ମାଲିକ ଦେଖୁଛନ୍ତି ତ, ଅଲଗା ପ୍ରକାର ରାଲି ଲମ୍ବିବ ଏମିତି। ମାଲିକ ଆଜି ସବୁ 100 100ରେ ଖେଳ କରିବେ। ରେଡି ରେଡି। ଆଜି ସବୁ ରେଡି ମାଲିକେ। ଦେଖୁନାହାନ୍ତି ଟୋକା ସବୁ କେମିତି ସିନ୍ଦୁର ପିନ୍ଧିକି ମାଲିକେ ରେଡି ହେଇକି ଅଛନ୍ତି। ଖାଲି ଖାଲି ପତାକା ମହାପ୍ରଭୁଙ୍କର ଉଡୁଛି। ଦିନ ମାଲିକ ସେଇଆ ଆଜି। ଆଉ ଆଜି ଟୋକା ପୁରା 100 100ରେ ଖେଳ କରିବେ ଆଜି, ଦେଖୁନାହାନ୍ତି। ଟୋକା ପୁରା ରେଡି ହେଇକି ରହିଲେଣି। ଦେଖୁଛନ୍ତି ତ ମାଲିକ, ଖାଲି 100 100ରେ ଡିଜେ ଗୋଟେ। ଦିଟା ଡିଜେ, ଚାରି ପାଞ୍ଚ ଡିଜେ ଆସିଲାଣି, ପୁଣି ଆହୁରି କେତେ ଆସିବ। ଦେଖୁଛନ୍ତି ତ, ଆଜି ମାଲିକ ଖାଲି ମହାପ୍ରଭୁଙ୍କ ପତାକା ଉଡୁଛି। ଆଜି ଧନ୍ୟ ହେଇଗଲା ମାଟି। ମହାପ୍ରଭୁ ଆମର ରେଡି। ମାଲିକ, ଆଜି ମହାପ୍ରଭୁଙ୍କ ଦିନ, ସମସ୍ତେ ଖୁସିରେ ପୁରା ଅଲଗା ପ୍ରକାର। ଘରୁ ସମସ୍ତେ ପୁରା ବାହାରିକି ଆସିଛନ୍ତି। ଆଜି ପ୍ରଭୁଙ୍କ ସ୍ମରଣ, ଆଜି ସମସ୍ତେ ଏନ୍ଜୟ କରିବେ ପ୍ରଭୁଙ୍କ ଦିନରେ, ମହାପ୍ରଭୁଙ୍କୁ ଡାକିବେ। ଆମ ଭାରତବର୍ଷର ସବୁକିଛି ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମାଲିକ ରେଡ଼ି ତ?
Ready ready.
ଦେଖୁଛନ୍ତି ତ, ସମସ୍ତେ ଖାଲି ରେଡି। ମାଲିକ ରେଡି ତ? ରେଡି ତ ନନା? ମାଲିକେ ରେଡି ତ? ତମେ ତ 100 100ରେ ଖେଳ ଆଉ।
ରେଡ଼ି ତ ମାଲିକ? ହଁ ମାଲିକ, ସବୁ ରେଡ଼ି ତ? କ'ଣ ଆଜି ରାମନବମୀ ପାଳନ ହଉଛି? ଜୟ ଶ୍ରୀରାମ।
ବଡ଼ ମାଲିକଙ୍କ ଦିନ, ମାନେ ଆମକୁ ଯିଏ ଚଳଉଛି, ଆମେ ଯାହାଦ୍ୱାରା ସବୁ ମାନେ ପରିଚାଳିତ ହେଉଛେ, ସେଇ ମାଲିକଙ୍କର ଆଜି ଦିନ। ଆଜି ବୋବାଲିଆ ହେଲା ନା ନାହିଁ? ଆମେ ଯାଇଥିଲେ, ଆମକୁ ଡକରା ହେଇଥିଲା। ଦେଖୁଛନ୍ତି ଟି କେତେ ମାଲିକ ଆଇଥିଲେ ବଡ଼ ମାଲିକଙ୍କ ପାଖକୁ, ଶହ ଶହ ହଜାର ହଜାର ମାଲିକ ଆଇଥିଲେ। ବଡ଼ ମାଲିକଙ୍କର ଆଜି ଦିନ, ତେଣୁ ଆଜି ଖେଳ ପୁରା ଶହେ ଶହେରେ, ଡିଜେ ଫିଜେ ଆସି ପୁରା ଛିନଛତର ବୋବାଲିଆ ହେଲା ଆଜି ନା କ'ଣ? ଆଉ ମାଲିକେ, ସବୁବେଳେ ରାମନବମୀ ଏମିତି ହଉ, ଆମକୁ କେମିତି ଡାକରା ଆସୁ ଆମ ଚ୍ୟାନେଲକୁ। ଆଉ ମାଲିକ, ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତେ। ଆଉ ବାକି ଯେଉଁ ମାହୋଲଟା ସବୁବେଳେ ଏମିତି ଚାଲୁ। ରାମନବମୀରେ ଆମେ ଶହେ ଶହେରେ ଖେଳ କରିବା, ମହାପ୍ରଭୁଙ୍କୁ ସ୍ମରଣ କରିବା, ସେଇଟା ଗୋଟେ ଏକତ୍ରିତ ହେଉଛନ୍ତି ସମସ୍ତେ, ସେଇଟା ଗୋଟେ ବଡ଼ ଜିନିଷ। ଆଉ ମାଲିକ, ଗୋଟେ ଭୋକ କଲାଣି, ଚଉରସିଆ ଭୋକ। ସକାଳୁ କିଛି ଖିଆ ହେଇନି, ଜାଣିଛନ୍ତି ନା ନାଇଁ? ମୁଁ କହିଥିଲି ବହୁ ଇଚ୍ଛା ହେଉନି ବୋଲି। ତେଣୁ ଆଜି ଟିକେ ଯିବା କ'ଣ ଦୋକାନକୁ, ଦେଖିବା କେକ୍ ଫେକ୍ କ'ଣ ଥିବ, ଟିକେ ବାଡ଼େଇ ଦେଇ ଆସିବା ଆଉ ନା କ'ଣ? ଚାଲନ୍ତୁ ଯିବା। ମାଲିକେ, ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି ସିଧା କରେଇ ପାଖରେ। ଦେଖିବା କରେଇରେ କ'ଣ ଅଛି, କ'ଣ ହେଇଛି ଆଜି ଖାଇବା ପାଇଁ। ଆଳୁ ଭଜାଟା ଗୋଟେ ଛିନଛତର ଆଳୁ ଭଜା, ଫୁଟଣ ଫୁଟଣ ପଡ଼ିକି ପୁରା ଅଲଗା ପ୍ରକାର। ୟା ସାଙ୍ଗକୁ ପରଟାଟା ମୁଁ କହିଥିଲି କରିବା ପାଇଁ, ହେଇଛି ନା ନାହିଁ ଦେଖିବା। ପରଟାଟା ନିଶ୍ଚିନ୍ତ ହେଇଥିବ ମୋତେ ଲାଗୁଛି। ଖାଲି ଦେଖୁଛନ୍ତି ତ ପରଟା କାଚିଦେବା ଆଜି। ଆଉ ଘିଅ ପରଟାକୁ ସେ ଯେଉଁ ଆଳୁ ଭଜା ଆଜି ଛିନଛତର। ଆଉ କଣ୍ଢେଇ ଭାରି କାଇଁ ଏଇଟା ଡାଲମା। ତେଣୁ ଆମେ ଯାହା ଖାଇପାରିବା ଆଉ ପରଟା, ଡାଲମା, ନହେଲେ ଆମର ଆଳୁ ଭଜା। ପରଟା ସାଙ୍ଗରେ ଆଳୁ ଭଜା the best. ଘୁମ ନା ଦ୍ୱିପହରେ ନିଧୁମ ଶୁଆ। ଦ୍ୱିପହରଟା କିନ୍ତୁ କମ୍ପଲସରି ଶୁଆ ହେବ ସେଇଟା। ଆଉ ମାନେ ସେଇଟା ଖାତାରେ ଲେଖା ହେଇଛି, ବହିରେ ଲେଖିଛି ତୋ ନାଁ, ଆଉ ବହିରେ ଲେଖିଛି ତୋ ନିଦ, ଆଉ ମାନିବାକୁ ପଡ଼ିବ। ରେଡ଼ି ରେଡ଼ି। ରାତିରେ ଖାଦ୍ୟଟା ଓଭରଲୋଡ଼ ହେଲେ ନିଦ ଆସିଯିବ ମନକୁ, ହାଇ ଗୋଟେ ବିରାଟ ହାଇ, ତାପରେ ନିଦ। ମାଲିକେ, ବାପା ବୋଉ ଟିଭି ଦେଖୁଛନ୍ତି, କଣ୍ଢେଇ ଘୁମଉଛି ଦେଖିଲେ। ଆଉ ଆଜି ତ ଖାଇବା କ'ଣ ହେଲା, ମାନେ କ'ଣ ହବ, ମୁଁ ଖାଇନି, ଖାଇବି। କ'ଣ ଖାଇବାକୁ ହେଇଛି ଦେଖିଲେ। ତାପରେ ଆଉ ବାକି ଜିନିଷ ହେଉଛି କ'ଣ କହିଲେ, ଆଜି ରାମନବମୀ ଦିନଟା ପୁରା ଶାନ୍ତିରେ ବଢ଼ିଆ ସେ କଟିଲା, ମସ୍ତ ଭାବରେ କଟିଲା। ଆଉ ଏନ୍ଜୟ ବି କଲେ ଆଜି ରାମନବମୀ କି। ମହାପ୍ରଭୁଙ୍କ ଦିନ ମାନେ ନିଶ୍ଚିନ୍ତ ଶାନ୍ତିରେ କଟିବ, ଏଥିରେ କିଛି ସନ୍ଦେହ ନାହିଁ। ପୁଣି ଦେଖା ବି ମାନେ ଆଉ ଗୋଟେ ସୁନ୍ଦର ବ୍ଲଗରେ ରହୁଛି। କିନ୍ତୁ ତା ପୂର୍ବରୁ କହି ରଖିବି, ଆପଣ ଟିକେ ମାଲିକ ସବସ୍କ୍ରାଇବଟା ବହୁତ ମାତ୍ରାରେ କରନ୍ତୁ। ସବସ୍କ୍ରାଇବ ହେଲେ ହିଁ ଚ୍ୟାନେଲ ଆଗକୁ ଯିବ ଆଉ ଆମେ ଆପଣମାନଙ୍କ ସାମ୍ନାକୁ ଆସିବାର ସୁଯୋଗ ପାଇପାରିବୁ। ରହୁଛି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।